2.5 ଲକ୍ଷ ଟଙ୍କା ବାପା, ମା, ସାନ ଭାଇ ଏଇ ତିନି ଜଣଙ୍କ ପାଇଁ ଗୋଟେ ଚେକ୍ ଦିଆଯିବ ଏବଂ ଆଉ 2.5 ଲକ୍ଷ ଟଙ୍କା ବୋହୂକୁ ଦିଆଯିବ। ହେଲା, ସେଇଟା ଝିଅ ନାଁରେ ଫିକ୍ସ ହେଇକିରି ରହିବ। ହେଲା କି? ଆଉ 2.5 ଲକ୍ଷ ଟଙ୍କାଟା ମଉସାଙ୍କୁ ଆମେ ଦେବୁ। ହେଲା, ଏବଂ ମୁଁ ଆଉ ଗୋଟେ ଲକ୍ଷ ଟଙ୍କା ଦେବି, ଯେଉଁଟାକି ସୁଧକ୍ରିୟା ପାଇଁ ସେ ପଇସା କାର୍ଯ୍ୟକ୍ରମ ଚାଲିବ।
3.5 ଲକ୍ଷ ଟଙ୍କା।
ଟୋଟାଲ
6 ଲକ୍ଷ।
6 ଲକ୍ଷ ଟଙ୍କା ଦିଆଯିବ। ହେଲା, ଚେକ୍ଟାକୁ ଆଗେ ଇଏ କର।
ସେ ଚେକ୍ଟା ଟିକେ ଫଟୋଟାକୁ ଟିକେ ଆଜ୍ଞା ଘୁଞ୍ଚି ଯାଆନ୍ତୁ, ଟିକେ ଶୁଣିବା।
ଟିକେ ପଛକୁ ଟିକେ ଘୁଞ୍ଚି ଯା।
ଫଟୋଟା ନବା, ସମସ୍ତେ ନବା ନା ଆଉ। ତାପରେ ଟିକେ ପଛୁଆ ନ ଆସିଲେ ହବନି।
ନେଇଯା।
ଯେମିତି ଫଟୋଟା ଯିବ ବାହାରେ।
ଏଇଟା ନିଅ। ଏ ଟୁଲୁ।
ଆପଣ ଟିକେ ହାତ ଲଗାନ୍ତୁ।
ଫଟୋଟା ଉଠା ଭଲ।
ଦିଏ।
ଟୁଲୁ ହିଟ୍ ଦେଇଦେ।
ଦେ।
ଝିଅ ବେକ।
ହଁ, ମଉସାଙ୍କୁ ଦେ। ଉଠୁଛି ତ ଫଟୋ? ଟିକେ ଏପଟକୁ ଆସ ମା, ଏଠିକି ଆସ ମାଉସୀ, ଆଉ ଟିକେ ଆଗକୁ ଆସ ମଉସାଙ୍କୁ। ଆରେ, ଏଇଟା
ମୁଇଁ ତାକୁ ମୁହଁଟା ଟିକେ, ଝିଅର ମୁହଁଟା।
ଆଜ୍ଞା, ଟିକେ ନା ହେଇଗଲା ତ।
ଏବଂ ନିଶ୍ଚିତ ରୂପେ ଆମେ ଆଜି ସେମାନଙ୍କ ପାଖକୁ ଆସିଥିଲୁ, ପୂର୍ବରୁ ବି ଆସିଥିଲୁ ଏବଂ କିଭଳି ଭାବରେ ତାଙ୍କୁ ସାନ୍ତ୍ୱନା ମଧ୍ୟ ବି ଦିଆଯାଇଛି। ଦେବାଶିଷର ଆବସେଣ୍ଟରେ ଆମେ କେମିତି ସେ ମାଟି, ତାଙ୍କ ସହଧର୍ମିଣୀ ଏବଂ ତାଙ୍କ ନିଜ ମା, ବାପା ଏବଂ ଜେଜେ, ଏମାନେ ସବୁ ସମସ୍ତଙ୍କୁ ଆମେ ଆଜି ସାନ୍ତ୍ୱନା ଦେଉଛୁ। ଦେବାଶିଷକୁ ହରେଇ ଆଜି ଆପଣ ଗର୍ବ କରିବା ଦରକାର, ଯିଏ ଦେଶ ପାଇଁ ଆଜି ବଳିଦାନ ଦେଇଛି। ଏବଂ ସବୁଠୁ ଦୁଃଖର କଥା ହେଉଛି, ଛୋଟ ଛୁଆଟେ ଯାହାକୁ 6 ମାସ ହେଇଛି, ତା ବାପାକୁ ସେ ଆଜି ହରେଇଛି। ତଥାପି ଆମେ ଆଶା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ପରିବାରକୁ ଭଗବାନ ସେଇ ଶକ୍ତି ଦିଅନ୍ତୁ, ଯିଏ ସବୁବେଳେ ଦେଶ ପାଇଁ କାର୍ଯ୍ୟକ୍ରମ କରିବେ ଏବଂ ସତ୍ୟବାଦୀ ରହିବେ। ସମସ୍ତ ଛାତ୍ର ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଆମେମାନେ ସମସ୍ତେ ଉଦ୍ୟମ କରିବା ଦରକାର ଯେ ଆମେମାନେ ଏ ସେନାବାହିନୀରେ ଯୋଗ ଦେବା ଦରକାର, ନକ୍ସଲ ବିରୁଦ୍ଧରେ ଏବଂ ବିରୋଧୀ ରାଷ୍ଟ୍ର ବିରୁଦ୍ଧରେ ଲଢ଼େଇ ଅବ୍ୟାହତ ରଖିବା ଉଚିତ।